ଯୋଜନା ଥାଇକି ବି ଆମେ ଫେଲ୍ ମାରୁଛୁ ପରେ। ଆମର ଚାଷ ସବୁ ବୁଡ଼ି ଗଲାନ। ଲାଖ ଲାଖ ଟଙ୍କା ଘର ବନାମୁ, କୁକୁଡ଼ା ଚାଷ କରମୁ, ଇଆଡ଼େ କୁକୁଡ଼ା ମରିଲା, ଟ୍ରିଟମେଣ୍ଟ ହେଇ ନା ପାରବା। ବାରମ୍ବାର ଇନକେ କେତେ ଦୌଡ଼ିମୁ? ଏମାନଙ୍କୁ ଫୋନ୍ କଲେ ବି କାଟି ଦଉଛନ୍।
32 ପ୍ଲସ୍ର ଆମେ ପ୍ରୋଜେକ୍ଟ କରିଛୁ ଗଭର୍ଣ୍ଣମେଣ୍ଟ ଛେଳିର। ଆଉ ଆମକୁ ଗଭର୍ଣ୍ଣମେଣ୍ଟ SHG ଗ୍ରୁପ୍ର ଗୋଟେ ଏଇଟା ଆମକୁ ଦେଖେଇছে ଯେ ସ୍କିମ୍ ଆସିଛେ ବୋଲି। ଆମେ SHG group ମାନେ ସମସ୍ତେ ଗ୍ରୁପ୍ରେ ଏକଠା ହେଲୁ, କଲେ ଦୁଇ ପଇସା ପାଇମୁ ବୋଲି। ସେଥିରେ ଆମେ ଲୋନ୍ ବି କରିକିରି ଘର ଦ୍ୱାର ବନେଇଦେଲୁନ, ସବୁ କରିଦେଲୁନ। ହେଲେ ତାପରେ ଆମେ ଛେଲି ବି ଆନି ଆଇଛୁ, କେତେଟା ଛେଲି ପ୍ରେଗନେଣ୍ଟ ବି ଅଛନ୍। ମ୍ୟାଡ଼ାମ୍ ମାନଙ୍କୁ, ସାର୍ ମାନଙ୍କୁ ଫୋନ୍ କରୁଛୁ ଯେ ସାର୍ ମାନେ ନୋ ରେସ୍ପନ୍ସ, କିଛି ରେସ୍ପନ୍ସ ନାଇଁ ଦେବା।
ମୁଇଁ MKY ସ୍କିମ୍ରେ 20 ପଟ ଗାଏ ପାଳନ କରୁଛି ଆଜ୍ଞା। ଇ ମାନେ 15-20 ଦିନ ହେଲାନ ପୁରା ହଇରାଣ କରି ନଉଛନ୍। ମୋରଟା 120 ଲିଟର ଗୁରସ ହଉଥିଲା ଆର୍ ଦୁଇ ପଟ ଗାଏ ଛୁଆ ଦେବାର ଥିଲା ଆଜ୍ଞା। ସେ ଦୁଇ ପଟ ଗାଏ ବି ଛୁଆ ଦେଇ ନାଇଁ ପାରଲା, ପେଟେ ମରିଗଲେ ଛୁଆମାନେ। ଆମେ ଡାକି ଗଲେ ବି ନାଇଁ ଆବାର ଆର୍ ଫୋନ୍ କଲେ ବି ନାଇଁ ଉଠାବାର। ଆମେ ଜାଣା କଲେ ଷ୍ଟ୍ରାଇକ୍ରେ ହଉଛୁ ବୋଲିକରି କହୁଛନ୍।
ଆମକୁ ଛେଲି ଲାଗି କହିଥିଲେ, ଆମେ ସବୁ କରି ଘର ଦୁରା ସବୁ ବନେଇ ନେଇଛୁଁ, ସବୁ 2 ଲାଖ 2.5 ଲାଖ ଟଙ୍କା ସାରି ନେଲୁନ। ଇହାଦେ ଆମର ପଇସା ପଡ଼ବା, ପଇସା ପଡ଼ବା ବୋଲଛନ୍, କେବେ ସେ ପଇସା ନାଇଁ ପଡ଼ବା। ଆମେ ଛେଲି ଏବେ ବହୁତ ହଇରାଣ ହେଲେନ, ଛେଲି ମାନେ ମରି ଯାଉଛନ୍, ମୁହଁ କାନ ସବୁ ଫୁଲି ଯାଉଛେ ଆଜ୍ଞା। ମାନେ କିଏ ଯିବାର ନାଇଁ କି ଆମକୁ କିଏ ପଇସା ଦେବାର ନାଇଁ, କିଛି ନାଇଁ। ଆମେ ବହୁତ ସବୁ ଲାଗ ଆନିକରି ଆମେ ପଇସା ଏତେ ଘର ବନେଇକରି ସବୁ।
କୁକୁଡ଼ା ଫାର୍ମ କରିଥିଲୁ, 2000 ବ୍ରଏଲର କୁକୁଡ଼ା ଫାର୍ମ। ଆମେ ଦିନକ 40-50 ପଟ କୁକୁଡ଼ା ମାନେ ମରିଯାଉଛନ୍। ଆମରଟା ଏନ୍ତା 6 ଦିନ 7 ଦିନ ହେଲାନ, 600 500 କୁକୁଡ଼ା ମାନେ ମରିଯାଇଛନ୍। ଆଉର୍ ଆମର୍ BS ଆଜ୍ଞା ଘରକୁ ଫୋନ୍ କରୁଛୁଁ ଯେ ଆମେ ଆସିପାରୁନା, ଆମର୍ ଷ୍ଟ୍ରାଇକ୍ ତି ଅଛୁ, ଆମେ ନାଇଁ ଆସିପାରୁ ବୋଲିକରି କହୁଛନ୍ ଆଜ୍ଞା।
ଜୁହାର, କୋଶଲ ଖବରରେ ସ୍ୱାଗତ। 19 ଦିନ ପରେ ବି ପଶୁ ଡାକ୍ତରମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଥିଲା ବେଳେ ଓଡ଼ିଶା ସରକାର ଆଡୁ ଭେଟନାରୀ ଡାକ୍ତରମାନଙ୍କର ଦାବି ପୂରଣକେ ନେଇକରି କେନ୍ସି ପ୍ରକାରର ସଂକେତ ନୁହେଁ ମିଲବାର। ଇଆଡ଼େ ଜିଲ୍ଲାରେ ଚିକିତ୍ସା ଅଭାବରେ ପଶୁମାନଙ୍କର ଜୀବନହାନି ହେବାର ଆରମ୍ଭ ହେଲାନ। ପଶୁପାଲକ ମାନେ ହଇରାଣ ହେବାର ସାଙ୍ଗେ ସାଙ୍ଗେ ଆର୍ଥିକ କ୍ଷତିପୂରଣ ଦାବିକେ ନେଇକରି ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସକଙ୍କ କାର୍ଯ୍ୟାଳୟକେ ଘେରିଛନ୍।
ସୀମା SHG ଗ୍ରୁପରୁ ଆସିଛୁ, ଆମେ 32+ ଛେଳି ଚାଷ କରିଛୁ।
ମୋର୍ ନାଁ ସୌମ୍ୟରଞ୍ଜନ ବେହେରା, ମୁଇଁ ଚକଲି ଫାର୍ମର ବାସିନ୍ଦା। ଆଉ ମୋର୍ନୁ ଚାରିଟା ଗାଏ ଅଛି ଆଉ ଛଅଟା ଛେଲି ଅଛି, କୁକୁଡ଼ା ଅଛି। ଆଉ ଯେତେବେଲେ ଇ ମାନଙ୍କର ସମସ୍ୟା ବୁଝାଲେ, ଫୋନ୍ କଲେ ବ୍ଲକ୍ କେ, ଭେଟନାରୀ ଅଫିସ୍କେ, କିଏ ଶୁଣବାର୍ ନାଇଁ, କିଛି ନାଇଁ। ଫୋନ୍ କଲେ ବି ଉଠାବାର୍ ନାଇଁ। ଆମେ ଆମର ଆନ୍ଦୋଳନରେ ଅଛୁଁ, ଆମେ ଯାଇ ନା ପାରୁ ବୋଲି ତୁମେ ବରଗଡ଼ ଯାଅ ବୋଲି କହୁଛନ୍।
କେନ୍ ପ୍ରକାର ସମସ୍ୟା ହଉଛି?
ଛେଲ୍ ଜନମ ହେଲେ ଆଜ୍ଞା, ସେ ତାର ଫୁଲ୍ ପକାବାର୍ ଲାଗି କାଣା ଟ୍ରିଟମେଣ୍ଟ କରବାର୍ କିଛି ନା ଶୁଣବାର୍ ଆଉ ନାଇଁ ହେବାର୍। ଆଉ ଛେଲ୍ ଦୁଇ ପଟ ମରି ବି ଗଲା, 8 ଦିନ ହଉଛି ମରିଗଲା। ଆଉ କୁକୁରା ତ ହେନ୍ତେ ମରି ଯାଉଛନ୍, ସେ କାଁ କାଁ ମେଡ଼ିସିନ୍ ଦେମୁ ବୋଲି ପଚରଉଛୁ ବି ନା ଶୁଣବାର୍।
ତ ଜିଲ୍ଲା ପ୍ରାଣୀ ଚିକିତ୍ସକକୁ ତୁମେ କହିଲ କାଁ?
ଆଜକା ଏଇଟା ଆଇଛୁ, 20 ଦିନ ହେଇଗଲାନ। ଛେଲ୍ ଆଡ଼େ ଦେଖମୁ, ଗାଏ ଆଡ଼େ ଦେଖମୁ କି ଇନକେ ବାରମ୍ବାର ବାହାରୁଥିମୁ ଆସୁଥିମୁ? ଇନକେ ଆଇଲେ ବି ଶୁଣବାର୍ ନାଇଁ, କିଏ ଫୋନ୍ କଲେ ବି ଉଠାବାର୍ ନାଇଁ। ଘାଏ କାଟି ଦଉଛନ୍, ଘାଏ ଆମେ ଆମର ଟେନସନ୍ ଅଛୁ ଏନ୍ତା ବୋଲି କହି ଦଉଛନ୍।
ତ ଭେଟନାରୀ ଡାକ୍ତର ମାନେ ତ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ ଆର୍ ଆଜି ଆପଣମାନେ ଆସିଛନ୍। ଯଦି ସେମାନେ କେନ୍ସି ବ୍ୟବସ୍ଥା ଯଦି ନା କରିବେ ବେଲେ କେନ୍ତା କରିବେ ଆପଣମାନେ?
ହେନ୍ତେ ତ ଆମେ ବୁଡ଼ି ଯିମୁ ନା, ବର୍ବାଦ ହେମୁ। ଯେନ୍ ଚାଷଟେ କହିଦେମୁ, ଗାଏ ରଖିଦେମୁ, ଗୁରସ୍ ଇଆଡ଼େ ନା ଦେବାର୍, ହେନ୍ତେ ତ ବୁଡ଼ି ଯିମୁ। ଆଉ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛୁ। କୁକୁଡ଼ା ଫାର୍ମରେ ଦେଇଛୁ, କୁକୁଡ଼ା ଲାଗି ନଉଥିଲୁ, କୁକୁଡ଼ା ବି ମରିଗଲେନ। ଇଆଡ଼େ ଟ୍ରିଟମେଣ୍ଟ ଲାଗି କିଛି ନାଇଁ, ହେନ୍ତେ ମରି ଯାଉଛନ୍ ଶୀତ କାକରେ।
ତ ସରକାର ବିଭିନ୍ନ ଯୋଜନା ଦଉଛେ ଚାଷୀମାନଙ୍କ ଲାଗି, ମାଛ ହେଇଗଲା, ଛେଲ ହେଇଗଲା, ଗାଈ ହେଇଗଲା, ତ ଏଇଟା ସବୁ ଫେଲ୍ ହେବା।
ଯୋଜନା ଥାଇକି ବି ଆମେ ଫେଲ୍ ମାରୁଛୁ ପରେ। ଆମର ଚାଷ ସବୁ ବୁଡ଼ି ଗଲାନ। ଲାଖ ଲାଖ ଟଙ୍କା ଘର ବନାମୁ, କୁକୁଡ଼ା ଚାଷ କରମୁ, ଇଆଡ଼େ କୁକୁଡ଼ା ମରିଲା, ଟ୍ରିଟମେଣ୍ଟ ହେଇ ନା ପାରବା। ବାରମ୍ବାର ଇନକେ କେତେ ଦୌଡ଼ିମୁ? ଏମାନଙ୍କୁ ଫୋନ୍ କଲେ ବି କାଟି ଦଉଛନ୍। ଆମେ ଏଇଠି ଆନ୍ଦୋଳନରେ ଅଛୁଁ ବୋଲୁଛନ୍। ଆଜ ଦେଖଲା ବେଲେ ଇନକେ ଆସିକି ଜମିଛନ୍।
MKY ସ୍କିମ୍ରେ 20 ପଟ ଗାଏ ପାଳନ କରୁଛି ଆଜ୍ଞା। ଇ ମାନେ 15-20 ଦିନ ହେଲାନ ପୁରା ହଇରାଣ କରି ନଉଛନ୍। ମୋରଟା 120 ଲିଟର ଗୁରସ ହଉଥିଲା ଆର୍ ଦୁଇ ପଟ ଗାଏ ଛୁଆ ଦେବାର ଥିଲା ଆଜ୍ଞା। ସେ ଦୁଇ ପଟ ଗାଏ ବି ଛୁଆ ଦେଇ ନାଇଁ ପାରଲା, ପେଟେ ମରିଗଲେ ଛୁଆମାନେ। ଆମେ ଡାକି ଗଲେ ବି ନାଇଁ ଆବାର ଆର୍ ଫୋନ୍ କଲେ ବି ନାଇଁ ଉଠାବାର। ଆମେ ଜାଣା କଲେ ଷ୍ଟ୍ରାଇକ୍ରେ ହଉଛୁ ବୋଲିକରି କହୁଛନ୍। ଆର୍ ମୁଇଁ ଗୁରସ ଯେନ୍ଟା 120 ଲିଟର ଗୁରସ ହଉଥିଲେ, ଇହାଦେ 40 ଲିଟର ନିକେ ଗୁରସ ପଲାଇ ଆଇଛି। ମୁଇଁ କେନ୍ ହିସାବେ ଲୋନ୍ ସୁଝି ପାରମି? ହେନ୍ତା ହେଲେ ହେନ୍ତା ଡାକ୍ତର ମାନେ ଷ୍ଟ୍ରାଇକ୍ କରଲେ, ମନୁଷ୍ୟ ଡାକ୍ତର ହେଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ନଉଛି ଗଭର୍ଣ୍ଣମେଣ୍ଟ। ଆର୍ ଗାଏ ଦାମୁରକେ ଟୁ ନାଇଁ ନ ବୋଲିକରି ମାନେ କହି ନାଇଁ ପାରବାର ବୋଲିକରି ଏଇଟା ମାସ ମାସ କରୁଛି। ହେନ୍ତା କରଲେ ମୁଇଁ ଲୋନ୍ କେନ୍ ଆଡ଼େ ସୁଝି ପାରମି ଆଜ୍ଞା? ଏଇଟା ସବୁ ଗାଏ ଦାମୁର ଜୀବଜନ୍ତୁ ପାଳନ କେନ୍ତି କରି ହେବା?
ଆମେ ହେଉଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଶ୍ରୀମା SHGରୁ ଆମେ ଆସିଛୁ। ଆମେ 32 ପ୍ଲସ୍ର ଆମେ ପ୍ରୋଜେକ୍ଟ କରିଛୁ ଗଭର୍ଣ୍ଣମେଣ୍ଟ ଛେଳିର।
ଆଉ ଆମକୁ ଗଭର୍ଣ୍ଣମେଣ୍ଟ SHG ଗ୍ରୁପ୍ର ଗୋଟେ ଏଇଟା ଆମକୁ ଦେଖେଇছে ଯେ ସ୍କିମ୍ ଆସିଛେ ବୋଲି। ଆମେ SHG group ମାନେ ସମସ୍ତେ ଗ୍ରୁପ୍ରେ ଏକଠା ହେଲୁ, କଲେ ଦୁଇ ପଇସା ପାଇମୁ ବୋଲି। ସେଥିରେ ଆମେ ଲୋନ୍ ବି କରିକିରି ଘର ଦ୍ୱାର ବନେଇଦେଲୁନ, ସବୁ କରିଦେଲୁନ। ହେଲେ ତାପରେ ଆମେ ଛେଲି ବି ଆନି ଆଇଛୁ, କେତେଟା ଛେଲି ପ୍ରେଗନେଣ୍ଟ ବି ଅଛନ୍। ମ୍ୟାଡ଼ାମ୍ ମାନଙ୍କୁ, ସାର୍ ମାନଙ୍କୁ ଫୋନ୍ କରୁଛୁ ଯେ ସାର୍ ମାନେ ନୋ ରେସ୍ପନ୍ସ, କିଛି ରେସ୍ପନ୍ସ ନାଇଁ ଦେବା। ତାର୍ ସାଙ୍ଗେ ଆମର୍ କେତେଟା ଛେଲି ବି ଥଣ୍ଡା ଖାସରେ ଅଛନ୍, ଥଣ୍ଡା ଖାସରେ ପଡ଼ିଛନ୍।
କ୍ଷତି ବି ହଉଛେ, ଖରାପ ହେଇଯାଉଛନ୍ ଛେଲି କୁକୁଡ଼ା ସବୁ ସାର୍।
ଆମେ ଯେତେ ଫୋନ୍ କଲେ ବି ସାର୍ ମାନେ ଶୁଣବାର୍ ନାଇଁ। ତ
କେତେ ଦିନ ହେଲା ଏଇଟା ସମସ୍ୟା ହଉଛେ?
ଆମର ଏଇଟା 20 ଦିନ, 15-20 ଦିନ ହେଇଗଲାନ।
15-20 ଦିନ ହେଇଗଲାନ।
ତାର ଆଗରୁ ଭଲ ସୁବିଧା ଯୋଗାଉଥିଲେ?
ତାର ଆଗରୁ
ହଁ।
ହଁ, ଆସୁଥିଲେ, ଡାକିଲେ।
ଭଲ ଥଣ୍ଡା ଖାସରେ ମୁଇଁ ଫୋନ୍ କରିଥିଲି ଯେ ଆସିଥିଲେ ମ୍ୟାଡ଼ାମ୍, ଯାଇଥିଲେ ଆମର ଅନିତା।
ହଁ, ଆମର ସବସିଡି ବି କିଛି ନାଇଁ ପଡ଼ବାର୍
ସବସିଡି ବି ନାଇଁ ପଡ଼ବାର୍।
କିଛି ବି ନାଇଁ ପଡ଼ବାର୍, ଆମେ ପଇସା ଫସେଇ ଦେଇଛୁ, ଘର ଦ୍ୱାର ବନେଇ।
ସାର୍। ଆମେ କେନ୍ତା ଆମେ ଲୋନ୍ କେନ୍ତା ସୁଝମୁ ଇହାଚିନି? SHG group ମା ମାନେ ସମସ୍ତେ ଅସୁବିଧାରେ ଅଛନ୍, କେନ୍ ହିସାବେ ଆମେ ଇହାଚିନି ଲୋନ୍ ସୁଝମୁ?
ଲୋନ୍ ସୁଝମୁ ଆମେ।
ମ୍ୟାଡ଼ାମ୍ ଘରକୁ ଆଗରୁ ଯେତେବେଳେ ଆମେ ଫୋନ୍ କରୁଥିଲୁ, ସେମାନେ ଆସୁଥିଲେ।
ଆମେ ପ୍ରାଣୀ ଚିକିତ୍ସା ପାଖକେ ଆସିଛୁ, ଯେନ୍ଟା ଆମର ପ୍ରୋବ୍ଲେମ୍ ଅଛେ ସେଟା ବତାବାର୍ ଲାଗି ଆମେ ଆସିଛୁ। ଆମର କିଛି ୟାର ଉପାୟ କାଢ଼ୁନ୍।
ମୋ ନାଁ ଆଜ୍ଞା ଶ୍ୟାମ କଲେଜ, ଭଟଲି ବ୍ଲକ, ଟୁକୁଲା ଗ୍ରାମ, ଚଳେଗାଁ ପଞ୍ଚାୟତ। ଆଜ୍ଞା, ଆମେ ଘୁଷୁରା ପାଳନ କରିଛେଁ 11ଟା। ଆଜ୍ଞାଙ୍କର୍ ମନକନିକେ ଫୋନ୍ କରିଛେଁ, ଏଇନା ଆସବାର୍। ଘୁଷୁରା ଦୁଇଟା ମୋର୍ ମରିଗଲେନ। ଆଉ ଆଜ୍ଞାଙ୍କର୍ ନିକେ ଯାଉଛେଁ ବୋଲେ ଅଫିସଟା ବନ୍ଦ ଅଛେ, ଷ୍ଟ୍ରାଇକ୍ରେ ଅଛୁଁ ବୋଲୁଛନ୍। ଘୁଷୁରା ମରିଗଲେନ ଆଉ ମୁଇଁ ଚିନ୍ତାରେ ରହିଗଲିନ। ପଇସା ପତର କିଛି ନା ମିଲବାର୍ ମତେ।
ଟ୍ରିଟମେଣ୍ଟ ନାଇଁ ହେଇପାରବାର?
ଟ୍ରିଟମେଣ୍ଟ କିଛି ନାଇଁ ହେଇପାରବାର୍। ଆଜ୍ଞାଙ୍କର୍ ନିକେ ଯାଉଛେଁ ବୋଲେ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ ବୋଲୁଛନ୍। ଆଉ ଘୁଷୁରା ମାନେ ବେମାର ହେଇକି ରହିଗଲେନ।
ତ ଏଇ ପଶୁପାଳନ କରବା ଲାଗି ତମେ ଲୋନ୍ ଆଣିଥିଲ?
ହଁ ଆଜ୍ଞା, ଲୋନ୍ କରିଦେନି। ଲୋନ୍ର ବି କିଛି ସହାୟତା ନାଇଁ ମିଲବାର୍। ତେଲ୍ ଲାଖ ଉଧାର କରିକି ଲୋନ୍ ଆନି ଆଜ୍ଞା, ଆଉ ପଇସା କିଛି ନାଇଁ ମିଲବାର୍। ଆଜ୍ଞା ମାନେ ଷ୍ଟ୍ରାଇକ୍ରେ ଅଛନ୍।
କେନ୍ତା କରବ? କେନ୍ତା କରବ ୟାର?
ମୁଇଁ ଅନୁରୋଧ କରମି ଜିଲ୍ଲାପାଳଙ୍କୁ ଯେ ଆଜ୍ଞା ମାନେ ଯେନ୍ଟା ଷ୍ଟ୍ରାଇକ୍ରେ ଅଛନ୍ ତାହାକୁ ସୁବିଧା କରୁନ୍, ଆମକୁ ବି ସୁବିଧା ହେବା। ନା ତ ଆମର୍ ଜୀବଜନ୍ତୁ ଯେତେ ଅଛନ୍ ସବୁ ମରିଯିବେ, ମୋର୍ ଘୁଷୁରା ବି ମରିଯିବେ। ଦୁଇ ପଟ ମଲେନ, ବାକି ବେମାରରେ ବି ଅଛନ୍।
ଶ୍ରୀହରିନଗର ତୁରୁଙ୍ଗା ମା ଭୁବନେଶ୍ୱରୀ SHG group ଆମକୁ ଛେଲି ଲାଗି କହିଥିଲେ। ଆମେ ସବୁ କରି ଘର ଦୁରା ସବୁ ବନେଇ ନେଇଛୁଁ, ସବୁ 2 ଲାଖ 2.5 ଲାଖ ଟଙ୍କା ସାରି ନେଲୁନ। ଇହାଦେ ଆମର ପଇସା ପଡ଼ବା, ପଇସା ପଡ଼ବା ବୋଲଛନ୍, କେବେ ସେ ପଇସା ନାଇଁ ପଡ଼ବା। ଆମେ ଛେଲି ବହୁତ ହଇରାଣ ହେଲେନ, ଛେଲି ମାନେ ମରି ଯାଉଛନ୍, ମୁହଁ କାନ ସବୁ ଫୁଲି ଯାଉଛେ। ଆଜ୍ଞା ମାନେ କିଏ ଯିବାର୍ ନାଇଁ କି ଆମକୁ କିଏ ପଇସା ଦେବାର୍ ନାଇଁ, କିଛି ନାଇଁ। ଆମେ ବହୁତ ସବୁ ଲାଗ ଆଣିକରି ଆମେ ପଇସା ଏତେ ଘର ବନେଇକରି ସବୁ ରେଡ଼ି କରିଛୁ ଆଉ ଛେଲି ଆଣିଛୁ।
ବଡ଼ ଅସୁବିଧା।
ବହୁତ ଅସୁବିଧାରେ ଆମେ ପଡ଼ିଛୁ।
ବଜ୍ଜା ସଚିବାନୀ ମୁଇଁ, ମୋର୍ ନାଁ। ଶ୍ରୀ SHG ଗ୍ରୁପ୍ର, ଶ୍ରୀ ଗୌରୀ SHG ଗ୍ରୁପ୍ର ଆମେ ସବେ ମିଶିକରି ଏଇଟା ଗ୍ରୁପ୍ ତି କୁକୁଡ଼ା ଫାର୍ମ କରିଥିଲୁ, 2000 ବ୍ରଏଲର୍ କୁକୁଡ଼ା ଫାର୍ମ। ଆମେ ଦିନକ 40-50 ପଟ କୁକୁଡ଼ା ମାନେ ମରିଯାଉଛନ୍। ଆମରଟା ଏନ୍ତା 6 ଦିନ 7 ଦିନ ହେଲାନ, 600 500 କୁକୁଡ଼ା ମାନେ ମରିଯାଇଛନ୍। ଆଉର୍ ଆମର୍ BS ଆଜ୍ଞା ଘରକୁ ଫୋନ୍ କରୁଛୁଁ ଯେ ଆମେ ଆସିପାରୁନା, ଆମର୍ ଷ୍ଟ୍ରାଇକ୍ ତି ଅଛୁ, ଆମେ ନାଇଁ ଆସିପାରୁ ବୋଲିକରି କହୁଛନ୍ ଆଜ୍ଞା।
ଆପଣ ଯେ ଜିଲ୍ଲା ପ୍ରାଣୀ ଚିକିତ୍ସକ ଅଛନ୍, ତାଙ୍କୁ ଆପଣମାନେ ଜଣାଲେ?
ହଁ ଆଜ୍ଞା, ଜଣାଇଛୁ।
କାଣା ସେ ବ୍ୟବସ୍ଥା କେତେ ପ୍ରକାରର କରବେ କହିଲେ?
ବେଲେ ଏବେ ଆଇଛୁ ଆଜ୍ଞା, ଏଇଟା ଆଇକରି ଏଇଟା ଷ୍ଟ୍ରାଇକ୍ ତି ଅଛୁ ବୋଲିକରି ଏଇଟା ଆମେ ଟିକେ ଏଇଟା ଦେଖାମୁ ବୋଲିକରି ଫୋନ୍ ଦେବାର୍ ଲାଗି ଆଇଛୁ ଆଜ୍ଞା। ଏଇଟା ବେଲେ ଆମର୍ ସରକାର ଏତ୍କି ଯୋଜନା କରୁଛନ୍ ବେଲେ ଆମେ ଟିକେ ଆଗ୍କେ ଆସିକରି ହେଟା ବି ଆମେ କରିପାରବାର୍ କଥା ନାଇଁ ଆଜ୍ଞା? ଆମେ ତ ଏଇଟା ବୁଡ଼ି ଯିମୁ, ଏଇଟା ସବୁ ଏନ୍ତା ହେଇଗଲା ବେଲେ।
ଇଆଡ଼େ ଭେଟନାରୀ ଡାକ୍ତର ମାନେ ନିଜର ଦାବିକେ ନେଇକରି ଅଡ଼ି ରହିଛି। ଟିକେ ପରିଚୟ ଦେଇଦେବେ। ଆର୍ ଆଜି ଆପଣ 18 ତାରିଖରୁ ଷ୍ଟ୍ରାଇକ୍ରେ ଅଛନ୍ ଆପଣମାନେ। ପଶୁମାନଙ୍କ ଟ୍ରିଟମେଣ୍ଟ ଉପରେ ବହୁତ ହ୍ୟାମ୍ପର କରୁଛେ। ଚାଷୀମାନେ, SHG ମାନେ ସମସ୍ତେ ଆସିଛନ୍। କାଣା କହିବେ ତାକେ ନେଇକରି, ଆପଣ କାଣା କହିବେ?
ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଯେ ଆମର ଏ ଆନ୍ଦୋଳନ ଫଳରେ ବହୁତ ଗୁଡ଼ିଏ ପ୍ରାଣୀପାଳକ, ପ୍ରାଣୀ ଏବଂ SHG ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି କି ସେ ଯଥାଶୀଘ୍ର ଆମର ଦାବି ଗୁଡ଼ିକ ଶୁଣିନେଲେ ଆମେ ତୁରନ୍ତ ଦାବିରୁ ହଟିଯାଇ ଆମେ ସେମାନଙ୍କର, ଆମର ଯେଉଁମାନଙ୍କ ପାଇଁ ଆମେ ଚାକିରି କରିଛୁ, ସେମାନଙ୍କ ପାଇଁ ଆମେ କାର୍ଯ୍ୟରତ ରହିବୁ। ସାଧାରଣତଃ ଆମର ଚାରୋଟି ମୁଖ୍ୟ ଦାବି ରହିଛି। ପ୍ରାଣୀମାନଙ୍କ ପାଇଁ ରହିଛି, ପ୍ରାଣୀ ପାଳକମାନଙ୍କ ପାଇଁ ରହିଛି ଏବଂ ସେମାନଙ୍କ ମାଧ୍ୟମରେ ଆମର ପ୍ରାଣୀ ଚିକିତ୍ସକମାନଙ୍କର ସମ୍ମାନର କଥାର ସମୟ ମଧ୍ୟ ଆସିଯାଇଛି। ତ ପ୍ରାଣୀମାନଙ୍କ ପାଇଁ ଆମେ ନିଃଶୁଳ୍କ ସେବାର ବ୍ୟବସ୍ଥା ପାଇବା ପାଇଁ ଚାହୁଁଛୁ ଏବଂ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଆମ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍ ହେଉ, ସେ କଥା ମଧ୍ୟ ଚାହୁଁଛୁ ସେ। ଏବଂ ଆମେ ଚାହୁଁଛୁ କି ଆମର ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ସମ୍ମାନ, ସେ ସମ୍ମାନଟି ମଧ୍ୟ ଆମକୁ ମିଳୁ। ସାଧାରଣତଃ ଆମର DSCP, ଆମର NPA ଏବଂ ଡିପାର୍ଟମେଣ୍ଟର transformation, specialist hospital, referral hospital, specialist ଡାକ୍ତର ପୋଷ୍ଟିଂ ଏବଂ ଆଉ ଆମର ଏଇସବୁ ଦାବି ଗୁଡ଼ିକ ରହିଛି। ଏହା ଯାହାଫଳରେ ଆମେ ଆଜି ଧାରଣା ସ୍ତର ଧାରଣାକୁ ଓହ୍ଲେଇଛୁ କିମ୍ବା ଷ୍ଟ୍ରାଇକ୍ ଓହ୍ଲେଇଛୁ, ଯାହାଫଳରେ ବହୁ ପ୍ରାଣୀମାନଙ୍କର ଅସୁବିଧା ହେଉଛି। SHG ମା ମାନେ ମଧ୍ୟ ସେମାନଙ୍କର ଇଏ ପାଇ ସବସିଡ଼ି ପଇସା ପାଇପାରୁନାହାନ୍ତି। ସେମାନେ ମଧ୍ୟ ବହୁ ମାତ୍ରାରେ ଆସିକିରି ଦେଖନ୍ତୁ, ଆଜି ଆପଣ ଦେଖୁଥିବେ CDPOଙ୍କୁ ଆସି ସେମାନଙ୍କର ଦୁଃଖ ଜଣେଇଛନ୍ତି। ଏଇ ସବୁ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ସରକାର ଆମ ଦାବି ଗୁଡ଼ିକ ଯଥାଶୀଘ୍ର ଶୁଣିନେଲେ ଆମେ ତୁରନ୍ତ ଯାଇ ଆମ କାର୍ଯ୍ୟସ୍ଥଳରେ ଯୋଗ ଦେଇକରି ଆମେ ଯେଉଁ ଡିଷ୍ଟ୍ରେସ୍ଡ ଆନିମଲ୍ ଅଛନ୍ତି କିମ୍ବା ଲୋକଗୁଡ଼ିକ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ନ୍ୟାୟ ଦେବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ମନୁଷ୍ୟ ଜୀବନ ହଉ କି ପଶୁ ଜୀବନ ହଉ, ଯାହାର ବି ଜୀବନ ଯଦି ଯାଏସି, ବହୁତ ଦୁଃଖଦ ବିଷୟ ଅଛି। ଆପଣମାନେ ଚିକିତ୍ସକ, ଆପଣମାନଙ୍କୁ ଭଗବାନ କୁହାଯାଉଛି ଡାକ୍ତରମାନଙ୍କୁ। ଯଦି ପଶୁମାନଙ୍କର ଯଦି ଇନ ଜୀବନ ଯାଉଛେ ଡ୍ୟୁ ଟୁ ଆପଣମାନଙ୍କର ଷ୍ଟ୍ରାଇକ୍ ଲାଗି, ତ ସେଟାକେ ଆପଣ କାଣା କହିବେ?
ଦୁଃଖ ଏବଂ ପରିତାପର ବିଷୟ, ଆପଣଙ୍କୁ ଏଇଟା ଗୋଟେ ଆପଣମାନେ ଏ ଜିନିଷଟାକୁ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର ପ୍ରାଣୀମାନଙ୍କୁ ସେ କେବଳ ଗୋଟେ ଆସେଟ୍ ହିସାବରେ ଧରୁଛନ୍ତି, ଏଟାକୁ କେବଳ ଗୋଟେ ଲାଇଫ୍ ଷ୍ଟକ୍ ହିସାବରେ ଧରୁଛନ୍ତି। ତାର ଜୀବନଟାକୁ ସେମାନେ ମୂଲ୍ୟବାନ ବୋଲି ଭାବୁନାହାନ୍ତି। ଯଦି ଭାବୁଥାନ୍ତେ, ଆଜି 19 ଦିନ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲିନଥାନ୍ତା। ସରକାର ନିହାତି ଭାବରେ ଆମକୁ ଡାକିକି ଏ ଜିନିଷ ଗୁଡ଼ିକରେ କର୍ଣ୍ଣପାତ କରିଥାନ୍ତେ ଏବଂ ଯାହାଫଳରେ ଆମେ ମଧ୍ୟ ଆଜି ଏଠି ନ ବସିକିରି ସେମାନଙ୍କର ଚିକିତ୍ସା କରୁଥାନ୍ତୁ।
କେତେ ଆଶାବାଦୀ ଆପଣ? ଏତିକି ଦିନ ହେଇଗଲାନ, ଆଗାମୀ ଦିନରେ କେତେ ଜଲ୍ଦି ସର୍ଟ ଆଉଟ୍ ହେବା ବୋଲି ଆଶାବାଦୀ?
ସରକାରଙ୍କ ଉପରେ ଆମର ବହୁତ ବିଶ୍ୱାସ ରହିଛି, ଭରସା ରହିଛି। ସରକାର ମଧ୍ୟ, ଆମେ ଜଣେ ସରକାରୀ ଏମ୍ପ୍ଲୟି, ସରକାର କହିବାକୁ ଗଲେ ଆମେମାନେ ମଧ୍ୟ ସରକାରଙ୍କର ଗୋଟିଏ ଅଙ୍ଗ। ସରକାରଙ୍କ ଉପରେ ଯଥେଷ୍ଟ ଭରସା ରହିଛି ଏବଂ ଆଶା ରହିଛି, ବିଶ୍ୱାସ ରହିଛି, ସରକାର ଆମ ଦାବି, ନ୍ୟାଯ୍ୟ ଦାବି ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ଆମକୁ ନ୍ୟାୟ ଦେବେ, ଆମ ପ୍ରାଣୀମାନଙ୍କୁ, ମୂକ ପ୍ରାଣୀମାନଙ୍କୁ ନ୍ୟାୟ ଦେବେ ଏବଂ ଆମର ଚାଷୀ ଭାଇମାନଙ୍କୁ ନ୍ୟାୟ ଦେବେ ଏବଂ SHG ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲିକି ଆମେ ଆଶାବାଦୀ ଅଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।